ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁରବୀ କାହାଣୀର ଯେତେବେଳେ ଟ୍ରେଲର ମୁଁ ପ୍ରଥମ ଥର ଦେଖିଥିଲି, ଶିଶିର ସାର୍, ପିନାକୀ ମ୍ୟାମ୍ ମୋତେ ଦେଖେଇଥିଲେ ଯେତେବେଳେ ମୁଁ ରକ୍ତ ଗୋଲାପର ସୁଟିଂ କରୁଥିଲି। ବହୁତ ସୁନ୍ଦର ମୋତେ ଟ୍ରେଲରଟି ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ଯେ ଏ ସିନେମାକୁ ନିଶ୍ଚୟ ମୁଁ ପ୍ରେକ୍ଷାଳୟରେ ଯାଇକି ଦେଖିବି। ଦେବୀ ସାର୍, ବିଶାଲ ସାର୍ଙ୍କର ପ୍ରଡ୍ୟୁସ୍ଡ ସିନେମା। ଯେତେବେଳେ ଗୋଟେ ମେକର ଆଗରୁ ଏତେ ଭଲ ସିନେମା ଦେଇଥାନ୍ତି, ଯେଉଁଥିପାଇଁ କି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବାହାର ଷ୍ଟେଟ୍ ବା ନ୍ୟାସନାଲି ଆକ୍ଲେମ୍ଡ, ନ୍ୟାସନାଲି ସେ ଆକ୍ଲେମ୍ଟା ମିଳିଥାଏ, ମୋତେ ଲାଗୁଛି ସେତେବେଳେ ବିଶ୍ୱାସ ଅଧିକା ବଢ଼ିଯାଏ। ସୋ ମୋର ବିଶ୍ୱାସ, ଦେବୀ ବିଶାଲ ଏଇ ଯେଉଁ ନାଁଟି ଆମ ପାଇଁ ନୂଆ ନୁହେଁ। ସେ ଆଗରୁ ବହୁତ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଦମନ ଆମେ ସମସ୍ତେ ଜାଣିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏଣ୍ଡ ତା ସହିତ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ କଥା ଯଦି କହିବି, ମାନେ ମୋତେ ସେ ଗୋଟେ ଏତେ ସୁନ୍ଦର ସିନେମା ଦେଇଛନ୍ତି ରକ୍ତ ଗୋଲାପ। ମୁଁ I have always wanted to work with him and ଆଜି ଏଇ ବର୍ଷରେ ମୁଁ ତାଙ୍କ ସହିତ କାମ କରିବାର ଗୋଟେ ସିନେମା ରିଲିଜ୍ ହେଇଛି। ଆଣ୍ଡ ତାଙ୍କର ଆଉ ଗୋଟେ ସିନେମା ଯେଉଁଟା ସେ ରକ୍ତ ଗୋଲାପ ପରେ ସୁଟ୍ କରିଥିଲେ, ଯେଉଁଟାକି ମୁରବୀ। ମୋର ସେବେଠୁ ଇଚ୍ଛା ଥିଲା ଯେ ମୁଁ ଏ ସିନେମା ଯେବେ ବି ରିଲିଜ୍ ହେବ, ଆସିକି ପ୍ରେକ୍ଷାଳୟରେ ଦେଖିବି। ସୋ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି ସିନେମାର ଏଣ୍ଟାୟାର ଟିମ୍କୁ, specially my most favourite actor Tillu sir, Chaudhary Jayaprakash sir. ତାଙ୍କୁ ମୁଁ ତ ମାନେ ଗୋଟେ କ'ଣ କହିବି, ଫ୍ୟାନ୍, ବିଗ୍ ଫ୍ୟାନ୍ ଗର୍ଲ ତାଙ୍କର। ଆଉ ତାଙ୍କୁ ଆଜି ଦେଖିବା ପାଇଁ ବଡ଼ ପର୍ଦ୍ଦାରେ ପୁଣି ଥରେ ଆସିଯାଇଛି ଗୋଟେ ଫ୍ୟାନ୍ ମୋମେଣ୍ଟ ପାଇଁ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ, ମାଇ ଫେଭରେଟ୍ ସୋମୁ ଭାଇ ଅଛନ୍ତି। ଏମାନେ କିଛି କିଛି ଏମିତି ଆକ୍ଟର୍ସ ଯେଉଁମାନଙ୍କୁ ପରଦାରେ ସେମାନେ ଆସିଗଲେ ଆପଣ ଆଉ କିଛି ଖୋଜନ୍ତିନି, ମାନେ ଆପଣଙ୍କୁ ବାସ୍ ସେ ମୁଁ ଗୋଟେ ଜଷ୍ଟ ଏବେ ଗୋଟେ ଫ୍ରେମ୍ ଦେଖିକି ଆସିଲି, ସୋମୁ ଭାଇ ଆଉ ଅଙ୍କିତା, ସେ ଗୋଟେ ସିନ୍ଟେ ମୁଁ ଦେଖିଲି, ଆପେ ଆପେ ଆଖିରେ ଲୁହ ଆସିଯାଉଛି। ବୈଶାଳୀ ଅଛନ୍ତି, one of the most promising actress of Odia cinema industry. ମୁଁ ଚାହିଁବି ସେ ଆହୁରି ବଢ଼ିଆ ବଢ଼ିଆ କାମ କରନ୍ତୁ ଇଣ୍ଡଷ୍ଟ୍ରିରେ, ମାନେ ସକ୍ସେସଫୁଲି ଆଗକୁ ଯାଆନ୍ତୁ। ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ମୁରବୀ ଯେତେବେଳେ ନାଁଟା ଆମେ ଶୁଣନ୍ତି, ସେତେବେଳେ ମୁଁ କହିବି ଯେ ଏବେ ନୂଆ ନୂଆ କନସେପ୍ଟ ଆମେ ସମସ୍ତେ ଇଚ୍ଛା କରୁଛୁ, ସେଇ ଟିପିକାଲ ସବଜେକ୍ଟ ଦେଖିବା ପାଇଁ ଆଉ ଇଚ୍ଛା କାହାର ନାହିଁ। ସମସ୍ତଙ୍କର ଇଚ୍ଛା ଟିକେ ଏକ୍ସପେରିମେଣ୍ଟ କରାଯାଉ କନସେପ୍ଟକୁ ନେଇକି, ଷ୍ଟୋରିକୁ ନେଇକି। ଆଣ୍ଡ I am sure Devi sir, Vishal sir ସେଇଟାକୁ ହିଁ ମୁଣ୍ଡ ରଖିକି ମୁରବୀ ପରିକା ଗୋଟେ କାହାଣୀ ନେଇକି ଆସିଛନ୍ତି। ଗୋଟେ ପରିବାରରେ ମୁରବୀ ରହିଲେ କେମିତି ପରିବାରଟି ଗଢ଼ି ହେଇକି ରୁହେ ଆଉ ଜଣେ ମୁରବୀର ହାତ ଉଠିଗଲେ ସେ ପରିବାର କେମିତି ଭାଙ୍ଗିଯାଏ, ସେମିତି ଗୋଟେ କାହାଣୀ ଏବେ ଜଷ୍ଟ ଆସିଛି, କିଛି ସମୟ ମୁଁ ରହିଛି। ମୋର ବିଶ୍ୱାସ ଯେ ସିନେମା ଏଣ୍ଡ ବେଳକୁ ମୋର ମାନେ it will be definitely one of my most favourite movies, because ଯେତିକି ସମୟ ମୁଁ ଦେଖିଲିଣି, ମନକୁ ବହୁତ ପାଇଛି ଏଇ କାହାଣୀଟି। ଆଉ ପୁଣି ଥରେ କହିବି, ଆପଣମାନଙ୍କୁ ଅନୁରୋଧ ରହିଲା, ଓଡ଼ିଆ ସିନେମା ବହୁତ ବଢ଼ିଆ ବଢ଼ିଆ କାହାଣୀ ନେଇକି ଆସୁଛନ୍ତି। ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ। ସାରା ଓଡ଼ିଶାରେ 14 ଏପ୍ରିଲ, ଆଜି ତ special screening, 14th of April Odia ନବବର୍ଷରେ ସିନେମାଟି ରିଲିଜ୍ ହେବ। ତ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ, ଏନ୍ଜୟ କରିବେ। ଆଉ ସବୁ ଘରର ମୁରବୀ ବାପା ମା ଥାଆନ୍ତି। ତ ମୋର ଆମ ଘରର ବି ମୁରବୀ ବାପା ମା, ଆଉ ତାଙ୍କର ଆଶୀର୍ବାଦ ବା ତାଙ୍କର ଅନୁମତି ବିନା କିଛି ବି କାମ ହୁଏନି। ଆଉ ସେଇଟା ହିଁ ଗୋଟେ ମୁରବୀର ଆଶୀର୍ବାଦର ହାତ ଥାଏ। ତ ସେମିତି ହିଁ କିଛି କାହାଣୀ ଥିବ। ମୁଁ ତ ଏପର୍ଯ୍ୟନ୍ତ ଏଣ୍ଡ ଯାଏଁ ଦେଖିନି। ମୋର ବିଶ୍ୱାସ ସେମିତି କିଛି ଗୋଟେ କାହାଣୀ ଥିବ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସହ ପରିବାର ସହିତ ସିନେମାକୁ ଯାଆନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ।